ନମସ୍କାର ସାଙ୍ଗମାନେ, ତ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆମେ ତ ଭଲରେ ନାହୁଁ, ଭଲରେ ତ ନାହୁଁ, ଜାଣିଥିବେ ଆପଣମାନେ କ'ଣ ହେଇଛି କ'ଣ ନାହିଁ। ମୁଁ କହୁଥିଲି ତ ଆଗରୁ ସୁମନ ଦେହ ଭଲ ନାହିଁ। ସୁମନ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ତ ହେଇଥିଲା, ଏବେ କମିନି। ତ ବର୍ତ୍ତମାନ ଆମେ ହଠାତ୍ ଭାବିଲୁ, ଯେହେତୁ ଛୁଟି ଅଛି, ବହୁତ ଦିନ ଛୁଟି ତ ହେଇଗଲାଣି, 10-15 ଦିନ ହେଲାଣି, ଆମେ କହିଲି ୟା ଭିତରେ ଟିକେ ପଳେଇ କଟକରେ ଦେଖେଇ ଦେଇକି ଆସିବା। ପୁଅକୁ ତ 6 ମାସ କମ୍ପ୍ଲିଟ୍ ହେଇଯିବ। ଆଉ ଡକ୍ଟର କ'ଣ, ଆମେ ତ ସେ ଆଗରୁ ଭାବିଥିଲୁ 6 ମାସ ଯେହେତୁ କମ୍ପ୍ଲିଟ୍ ହେଇଯିବ, ଆମେ ଡକ୍ଟରଙ୍କୁ ଦେଖେଇକି କ'ଣ ଖାଇବ କ'ଣ ନାହିଁ, କ'ଣ ମେଡ଼ିସିନ ଦିଆହେବ ଆମେ ପଚାରିକି ଆସିବୁ। କିନ୍ତୁ ୟା ଭିତରେ ସୁମନ 2-3 ଦିନ ହେଲା କିଛି କିଛି ଖାଉନି କି ଶୋଉନି, ଖାଲି ଗୋଟେ ଥରେ କେଁ କେଁ ହେଉଛି, ଖେଳୁନି। ସେଥିପାଇଁ ଆମେ ଟିକେ ବାହାରିଲୁ କଟକ ଯିବା ପାଇଁ। ଏବେ ତ ଜଷ୍ଟ ବାହାରୁଛୁ, ବାପା ଆସିକି ପହଞ୍ଚିବେ ଆଉ ଟିକେ ପରେ। ବାପା ବୋଉ ଆସୁଛି ନା ନାହିଁ ଠିକ୍ ନାହିଁ, ବାପା କିନ୍ତୁ ଏକୁଟିଆ ଆସିବେ। ମୁଁ କହିଲି ବୋଉ ତୁ ଟିକେ ଆହାରି, ସାଙ୍ଗ ହେଇକି ସାଙ୍ଗେ ସାଙ୍ଗେ ପଳେଇବା। ବୋଉ କହିଲା ନାଇଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିପାରିବିନି। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବୋଉ ଆସୁଛି କି ନାହିଁ କହିହେବନି, ମେଘ ପବନ କଥା। ବାପା ତ ସେଠୁ ବାହାରିଲେଣି, ଫୋନ୍ କରିଥିଲା ବୋଉ, ନାଇଁ ବାହାରିବି ବୋଲି ଫୋନ୍ କରିଥିଲା। ତ ବର୍ତ୍ତମାନ ଆମର ସବୁ ଥୁଆଥୁଇ ଚାଲିଛି, ଯେହେତୁ 3-4 ଜଣ ଯାକର ଜିନିଷ ହେଲାଣି। ଆଗରୁ ସିନା 3 ଜଣ ଯାକର ଅଳ୍ପ ଜିନିଷ ହେଉଥିଲା, ସୁମନର ତ ଗୋଟେ ବ୍ୟାଗ୍ ଫୁଲ୍ ହେଇଯାଉଛି। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କେତେବେଳକୁ ଯାଉଛୁ କ'ଣ ନାହିଁ। ଆଉ ବର୍ତ୍ତମାନ ବାପା ଆସି ପହଞ୍ଚିଗଲେ, ଆମେ ତରତରରେ ଆଉ କିଛି ଭିଡ଼ିଓ କରିପାରୁନୁ। ଆଉ ସବୁ ଥୁଆଥୁଇ କରିବୁ, ଯେହେତୁ ଛୋଟ ଛୁଆ ନେବୁ, ସେଥିପାଇଁ ଆସୁ ତ ଆଗରେ ବାହାରି ପଡ଼ିଲାଣି, ବାପା ବି ସବୁ ଥୁଆଥୁଇ କରୁଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ। ସୁମନ ଦେଖନ୍ତୁ କେମିତି ଅନେଇଛି କଟକ ଯିବ ବୋଲି। କଟକ ତା ଅଜା ଆଈ, ତା ଦାଦା ଖୁଡ଼ି, ତା କାହ୍ନା ପାଖକୁ ଯିବ, ତା ଭାଇ ପାଖକୁ, ସେଠି ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଆମେ ବାହାରିଲୁ। ଆଉ କ'ଣ, ବର୍ଷା ବି ଟିକେ ଉଠେଇଲାଣି। ଗାଡ଼ି ବୋଲି ସୁମନର ଗନ୍ଥା ବି ନେଇକି ପଳଉଛନ୍ତି।
ଏ ମାଙ୍କଡ଼ ବି ଛଡ଼େଇଲା, ଇଏଟା ଛଡ଼େଇ ପାରିଲାନି, ଏଠୁ କ'ଣ ଥୋଇଦେଲା। ଆଉ ନଡ଼ିଆଟା ଛଡ଼ଉଥିଲା। ଆସୁ, ଦେଖ କେତେଟା ମାଙ୍କଡ଼ ଦେଖୁଛ କି ନାଇଁ? ତିନିଟା ମାଙ୍କଡ଼ ଆଇଲା, ମୋବାଇଲ ନେବ ବୋଲି ଆଉଛି। ନା, ଇଆଡ଼େ ଆସିବେନି ସେ। ସୁମନକୁ କିଏ ନେବ? ବର୍ତ୍ତମାନ ଆମେ ମୁଣ୍ଡଳି ପାଖରେ ଆସିକି ପହଞ୍ଚିଲୁ। ଆସୁ ଟିକେ କ'ଣ ଖାଇବ ବୋଲି ଓହ୍ଲେଇଥିଲା, ତାକୁ କିଛି ମିଳିଲାନି, ତା ମନ ଦୁଃଖ ହେଇଯାଇଛି। ଆମେ ଟିକେ ଚା ପିଇଦେଲୁ, ଆଗରେ ଖାଇବ ଆଉ। ସୁମନ ମାଙ୍କଡ଼ ଦେଖୁଛି, କାଳେ ମାଙ୍କଡ଼ ଆସିକି ରାମ୍ପି ଦବ କି? ଆରେ ନାଇଁ ରେ, ତାର ମଣିଷକୁ ଡର ନାହିଁ। ଏତେ ମାଙ୍କଡ଼ ଦେଖିକି ବାପା ରହିପାରିଲେନି, ଆଣିକି ଯାଇଛନ୍ତି ମାଙ୍କଡ଼ ପାଇଁ। ଅନ୍ନରେ ଖୋଲି ନାହାନ୍ତି, ଦେଇଦେଲେ ତାକୁ। ଆଉ ସିଏ ଖୋଲିଦେବ, ଦେଖିବା କେମିତି ଖୋଲୁଛି। ଏ ବଡ଼ ପୁରା ପାଇଛି, ଆରାମରେ ଧରିଛି। ହଁ ଯେ ଦେଖୁନୁ, ସେ ଆଉ ଖୋଲୁନି, କିଏ ଖାଇଦେବ ବୋଲି। ଏକୁଟିଆ ଧରିକି ଖାଇଛି, ସେ ପାଇଛି। ଆଉ ଦେଖୁଛୁ ଆସୁ ବାପା, ଦେଖୁନ, ସେ ଏକୁଟିଆ ଧରିକି ଖାଉଛି, ଅନ୍ୟମାନେ ସବୁ ଦେଖୁଛନ୍ତି। ଆଉ କଣ କରିବ? ଅନାରେ ଆଇଲାଣି, ଆଉ ନବ ବୋଲି। ଆଉ ନାହିଁ।
ଆମେ ଖାଇସାରିଲୁ, ବାପା ପୁଅକୁ ଧରିଥିଲେ, ଆଉ ବାପା ଏବେ ଖାଉଛନ୍ତି, ମନା କରୁଥିଲେ, ଆମେ କହିଲୁ ଖା ବୋଲି। ବଢ଼ିଆ କିନ୍ତୁ ଗୁପଚୁପଟା ଭଲ ଟେଷ୍ଟ ହେଇଛି।
ଆଉ ଟିକେ ଦିଆହବ। ହଁ, ଆଉ ଟିକେ ଦେଇଦେଲେ ହବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଯାହା ହଉ, ସନ୍ଧ୍ୟା ପୂର୍ବରୁ ଆସିକି ପହଞ୍ଚି ଯାଇଛୁ ଆମେ। ଆସୁ, ସବୁ ଲୋଡ଼ ବୋହି ନିଅ, ନେଇପାରିବୁନୁ ଗୋଟେ ଗୋଟେ କିଏ ଆସୁ। ହଁ। ଆସୁ, ଦେଖିବା କୋଉଟା ଉଠେଇକି ନେଇପାରୁଛୁ। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଓଜନିଆଟା, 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 ଏଇଟା ନୁହଁ। ନାଇଁ, ନେଇପାରୁନି ତୁ, ଚାର ଚା। ଆରେ ଥାଉ, ମୁଁ ଧରିବି, ଥାଉ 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 ଥାଉ।
ଆମେ ଆସିକି ତ ପହଞ୍ଚିଗଲୁ। ଦେଖନ୍ତୁ କେତେଟା ବ୍ୟାଗ୍ ଆସିଛି ମୋ ବୋଉ ପାଇଁ।
ନା, ତୋ ବୋଉ ପାଇଁ ଆଇଛି।
ମଦର୍ସ ଡେରେ ମୋ ବୋଉ ପାଇଁ ଆଇଛି ବ୍ୟାଗ୍ ଗିଫ୍ଟ। ମୋ ବୋଉ ଦେଖନ୍ତୁ କେତେ ଜିନିଷ। ଆଜି ମଦର୍ସ ଡେରେ ମୋ ବୋଉ ପାଖରେ ଆସିକି ପହଞ୍ଚିଗଲି। ପଦୁନା ମୁଁ ଆସିପାରିଲାନି ମଦର୍ସ ଡେରେ। ସୁମନ ତ ଗାଡ଼ିରେ ପୁରା ନିସ୍ତେଜ ହେଇକି ପଡ଼ିଥିଲା। ଏବେ ଆସିକି ଟିକେ ଫ୍ୟାନ୍ ପାଖରେ ଟିକେ ଦେଖନ୍ତୁ କେମିତି ହେଉଛି। ଆସୁ ଆସିକି ଶୋଇପଡ଼ିଲା।
ସାରା ବ୍ୟାଗ୍ ଆସିଛି। ଆଉ ଯେହେତୁ ଆମେ 7-8 ଦିନ ରହିବୁ ଟିକେ, ଆଉ ବ୍ୟାଗ୍ ପତ୍ର ଟିକେ ଆସିଛି, ଆଉ ପନିପରିବା ଫନିପରିବା ସବୁ ଏମିତି ଆସିଛି। ବୋଉ ବି ଦେଇଛନ୍ତି ଆମ ବିକାଶ ଲାଇବା ପାଇଁ। ଏମିତି ସାରା ଆସିଛି। ଆଉ ଛୋଟ ଛୋଟ ବ୍ୟାଗ୍ ଗୁରା ଗୋଟେ ଗୋଟେ ହଉ ବହୁତ ସାରା ଜିନିଷ ହେଇଗଲା। ଆଉ ଜଗିଥାଅ ଟିକେ ମୁଁ। ଆଉ କ'ଣ ଦେଖୁଛ? ସୁମନ ତା ଆଈ ପାଖରେ ଆସିକି ପହଞ୍ଚିଗଲା। ତା ଆଈକି ଦେଖିକି କେମିତି ହସୁଛି। ଦେଖେ ଆସୁ, ସୁମନ କେମିତି ଆଈକି ଦେଖିକି ହସୁଛି। ସୁମନ, ଆଈ ପାଖକୁ ପଳେଇ ଆଇଲୁ।
ଆଉ ଆସିବୁ ଧରିବି।
ସେ କଣ ଚାଲାକି କହିଲା, ଏଇଠି ମୁଁ କାନ୍ଦିଲେ, ଏଇଠି କାନ୍ଦିଲେ ମତେ ଡକ୍ଟର ପାଖକୁ ନେଇଯିବେ, ସେଠି ବଡ଼ମ୍ବାରେ କାନ୍ଦିବି।
ଆଉ ହସନା।
ହଉ, ହସନି ହସନି। ମୋ ବାପା ଯାଇଥିଲେ, ଯେହେତୁ ଆମେ ପଳେଇ ଆସିଲୁ, ବୋଉ ଆଉ ଏତେ ଲୋକ କ'ଣ କରିବ, ତା ଦେହ ତ ଭଲ ନାହିଁ। ବାପା ଯାଇଥିଲେ ଟିକେ କ'ଣ ଆଣିବା ପାଇଁ ଆଉ ବାହାରୁ। ଆଉ ଯେହେତୁ ଆଜି ରବିବାର ଅଛି, କହିଲେ ଆଜି ଟିକେ ଆଣ ହରି। ଆଉ ଯେ ଆସୁକୁ ସେ ବାପା ଚନ୍ଦେଇ କହୁଛନ୍ତି କ'ଣ ନାହିଁ ବୋଲି। ମୋ ହାଲୁକ ବି ଶୁଖିଗଲା। କହିଲି ନାହିଁ, କ'ଣ ବୋଉ କରିବ? ଏ ହେରା ମିଳିଲାନି ତ ମଟନ ଇଏ ଆଣିଛନ୍ତି ଆସୁ ମାଛ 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 ଆଣିଛି ବି। ତା ହାଲୁକ ଶୁଖିଗଲା ଯେ ବାବା ସରିଯାଇଛି। ଆଉ କ'ଣ କରିବ? ଆଉ ତମେ ଜଲ୍ଦି ଟିକେ ଯାଇଥାନ୍ତ ନା, ମାଛ ଆଣିକି ତା ବେଶୀ ଖାଇବ ନା।
ଗୋଟେ ଗୋଟେ ଗୁଡ଼ ଦୁଇଟା ହବ 320, ଇଏ 60, 380 ଟଙ୍କା।
ଆଉ ତମ ଜନ୍ମଦିନ?
ମୋ ଜନ୍ମଦିନକୁ ଦେଇଦେଲି, ଆଉ କ'ଣ?
ଆଉ ମୋ ଦିନରେ ଦେଇଦିଅ ମୋ ଆନିଭର୍ସରୀ କି ଆଉ କ'ଣ?
ମତେ ଦଉନୁ ମଦର୍ସ ଡେ ଗୋଟେ ସମ୍ବଲପୁରୀ।
ମଦର୍ସ ଡେ ବାପା ଦେଲେ ବାଇଦି ମୋ ବଦଳିଆ।
କ'ଣ ତୋ ବଦଳିଆ ଦେଲେ ମ? ତୁ ଦବୁନୁ ମତେ ଆଜି?
ଆସୁ ଆସୁର ଆଜି ପୁରା ବେଷ୍ଟ ଖାନା, ଚକୁଳିକୁ ମଟନ୍। ଆଉ
ଜନ୍ମଦିନ ଥିଲା।
ଅଜା ଜନ୍ମଦିନ ଲାଗି ଆଜି ଖାଇବାକୁ ଆସିଛି ହେଲା। ଅଜା ତ ପଇସା ପଠେଇଥିଲେ, ଆଣିକି ଖାଇଲାନି, ପଇସା ଗୁରା ଖର୍ଚ୍ଚ କରିଦେଲା। ଆଉ ଥରେ ଏଥିପାଇଁ ଆଣିଛନ୍ତି ଅଜା। ଚକୁଳି, ୱାଓ। ଓହୋ, ମଦର୍ସ ଡେ ଲାଗି ହେଇଛି ଆଜି। ଆସୁ ତ ଏପଟେ, ସୁମନ ତ ଏପଟେ ଆମର କୁଁ କୁଁ ଖାଲି। ଆଉ ସୁମନ କୁଁ କୁଁ, ବୋପାଲୋ ବୋପାଲୋ କୁଁ। ଆଉ ତୁ ଭିଡ଼ିଓ ବେଳକୁ ହସିବୁ ଯେ ସମସ୍ତେ କହିବେ କାହିଁ କ'ଣ ହଉଛି। ଦେଖିଲା ବେଳକୁ ଠିଆ ହେଲେ ହଉଛି। ଏଁ ଏଇଠି ତ ଇଏ ବାବା।
ସେମାନେ ସବୁ ଖାଇଯାଉଛନ୍ତି, ତୋ ମନ ହଉଛି ଯଦି ଜାନୁ ଖାଇବୁ। ଖାଲି କ'ଣ କେଁ କେଁ ହଉଛୁ? ସାଙ୍ଗମାନେ, ସୁମନ ଖାଲି କାନ୍ଦୁଛି, ଜମାରୁ ଖେଳୁନି କି ଶୋଉନି, କିଛି ନାହିଁ। ତାର କ'ଣ ହେଉଛି କି ଜାଣି ଆମେ ଜାଣିପାରୁନୁ। ଡକ୍ଟରକୁ କାଲି ଦେଖିଲା ପରେ ଜଣାପଡ଼ିବ। ଆଉ ପିଲାଟା ନ ଖେଳେ ନ ଖେଳିଲେ ନ ଶୋଇଲେ କ'ଣ ହଜମ ହେବ? ଆଗି ଆଗି କହିଦେଲୁ ଟିକେ ହାପି ମଦର୍ସ ଡେ କହିଦେ, କହ ହାପି ମଦର୍ସ ଡେ। ସୁମନ, କହିଦେ ହାପି ମଦର୍ସ ଡେ। ହଁ ହଁ, କହୁନୁ। ହୁଁ, ନା କହିପାରିବୁନୁ, କହିପାରିବୁନୁ।
ବଢ଼ିଆ ଲାଗୁଛି ନା?
ଆଜି ମୋର ସକାଳେ ପଖାଳ ମାଛ ଭଲ ଲାଗିଲା।
ଆଜି ଦିନଟା ତୋର ଖାଇବା ଭଲ ଥିଲା ହେଇଥିବେ। ମଦର୍ସ ଡେରେ ବୋଉ ଖାଇନାହାନ୍ତି, ତୁ ଖାଇଲୁଣୁ ଆଗ ନା? ବୋଉ ପୁଅକୁ ଧରିଛନ୍ତି। ଆସୁକୁ ଖୁଆଇବୁ ନା, ଯେହେତୁ ମଦର୍ସ ତୁ ଗୋଟେ ଆଗ ପିଲାଟା ଖାଇବା କଥା ଚିନ୍ତା କରିବ ନା ନା। କହୁଛି ଦେଢ଼ଟା ରୁଟି କ'ଣ ଅଛି ଯେ କିଏ କ'ଣ ଖାଇଦେବ ଚିହ୍ନା ଚିହ୍ନିରେ କିଏ ଜାଣେ।